ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ସେଦିନ ସଞ୍ଜ ବେଳେ ସେଇ ସେ ନଈ କୂଳେ, ସେଦିନ ସଞ୍ଜ ବେଳେ ସେଇ ସେ ନଈ କୂଳେ, କୋଇଲି ରହି ରହି ହାୟ ରେ କୁହୁ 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 ଗାଇଲା, ହାୟ ରେ କୁହୁ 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 ଗାଇଲା। ଚମକି ଚାନ୍ଦ ମୁହିଁ ମତେ ସେ ଦେଲା ଚାହିଁ, ଚମକି ଚାନ୍ଦ ମୁହିଁ ମତେ ସେ ଦେଲା ଚାହିଁ, ଥରିଲା ମୋ ଛାତି ହାୟ ରେ ସୁ ସୁ ବାଜେ ବହିଲା, ହାୟ ରେ କୁହୁ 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 ଗାଇଲା। ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି। ବାପ ଘର ଯିବ ବୋଲି, ବାପ ଘର ଯିବ ବୋଲି, ଗୋଡ଼ କାଢ଼ି ବସିଛି ସେ, ଗୋଡ଼ କାଢ଼ି ବସିଛି। ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି। ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି। ଏ ଏ ଏ ଆଲୋ ଆଲୋ ମଣି, ହେ ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ଫରକ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି, ଆଲୋ ନାଲି ଚୁଡ଼ା ଥିଲୁ ଫୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ହେ ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁଁ ନାହିଁ।
ଚିର ସବୁଜ ଅକ୍ଷୟ ମହାନ୍ତି, ଯାହାଙ୍କର ଗୀତ ପ୍ରତ୍ୟେକଟି ଯୁବମାନସ ହୁଅନ୍ତୁ ବା ବୃଦ୍ଧ, ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ସମସ୍ତେ କେଉଁଠି ନା କେଉଁଠି ତାଙ୍କ କୋଣରେ ଗୁଣୁଗୁଣେଇଥାନ୍ତି। ସେ ଆଜି ନାହାନ୍ତି ସତ, ତେବେ ତାଙ୍କର ଗାଇଥିବା ପ୍ରତ୍ୟେକଟି ଗୀତ ଏବେ ପ୍ରତ୍ୟେକ ଜନମାନସରେ ଗୁଣୁଗୁଣଉଛି। ଆମେ ଅଛୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଯେ ତାଙ୍କର ଶିଷ୍ୟତ୍ୱ ଲାଭ କରିନାହାନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜୀବନବ୍ୟାପୀ ତାଙ୍କର ଗୀତକୁ ଗାଇ ଚାଲିଛନ୍ତି। ସେ ହେଉଛନ୍ତି ରାଜସୁନାଖଳାର ପ୍ରଦୀପ୍ତ ମହାପାତ୍ର ଏବଂ ସଙ୍ଗୀତକୁ ସେ ପେସା ଯଦିଓ କରିନାହାନ୍ତି, ଏକ ନିଶା ଭାବରେ ଗ୍ରହଣ କରିଛନ୍ତି ଏବଂ ବେସିକାଲି ଯଦି ଦେଖିବେ ତାହେଲେ ଜୀବନବ୍ୟାପୀ ସେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇଛନ୍ତି। ପ୍ରଦୀପ୍ତ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କ'ଣ କହିବେ, କିଭଳି ଭାବରେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଆପଣ ଗାଇବା ପାଇଁ କାହିଁକି ଆରମ୍ଭ କଲେ ଏବଂ ଗୀତ ସାଧନ କେବେ ଆରମ୍ଭ କରିଥିଲେ?
ପ୍ରକୃତରେ ମୁଁ ଗୀତ ଗାଇବାଟା ବହୁତ ଛୋଟ ପିଲା ବେଳରୁ ଗାଉଛି ମୁଁ ଗୀତ, ବହୁତ ଟିନ୍ ଏଜ୍ରୁ, ମାନେ ଏମିତିକି ଯେତେବେଳେ ମୁଁ ପାଠ ପଢ଼ୁନଥିଲି ପ୍ରଥମ ଶ୍ରେଣୀରେ, ସେତେବେଳେ ମୁଁ ଗୀତ ଗାଉଛି।
ସେତେବେଳେ ମୁଁ ଯେତେବେଳେ ଗାଉଥିଲି, ମୁଁ କିଛି ଜାଣିପାରେନି ଆକ୍ଚୁଆଲି ମୁଁ କ'ଣ ଗାଉଛି, କାହା ଗୀତ ଗାଉଛି, କେମିତି ଗାଉଛି, କିଛି ଜାଣିପାରେନି। ଧୀରେ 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 ଲୋକମାନେ ସେ କହିଲେ ଯେ ଆରେ ତୁ ଗୀତ ଗାଉଛୁ, ଭଲ ଶୁଭୁଛି, ଏଇଟା ଗା, ସେଇଟା ଗା, ସେଇଟା ଗା। ଏମିତି ସବୁ କହିବା ପରେ ମୁଁ ଧୀରେ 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 ଗାଇବାଟା ମୋର ଏମିତି ଗୋଟେ ଅଭ୍ୟାସ ହେଲା। ଆଉ ରେଡ଼ିଓ ଶୁଣିବାର ଅଭ୍ୟାସ ଥିଲା ପିଲାଦିନୁ। ରେଡ଼ିଓ ଶୁଣି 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 ଶୁଣିକିରି ମୁଁ ଗୀତ ଏମିତି ଗାଉଛି ଆଜି ପର୍ଯ୍ୟନ୍ତ। ସେଇଟା ଗୋଟେ ଚାଲିଛି ଚାଲିଛି ଆଉ।
କୁହାଯାଏ ଆପଣଙ୍କର ପିଲାଦିନ କୋରାପୁଟ ଅଞ୍ଚଳ ବିତିଥିଲା ଏବଂ କୋରାପୁଟର ଯେଉଁ କେଉଁ ପରିବେଶ ଆପଣଙ୍କୁ ଗୀତ ଗାଇବା ପାଇଁ ଆକୃଷ୍ଟ କରିଥିଲା ଏବଂ କେମିତି କେଉଁ ଲାଳସାରେ ଆପଣ ଗୀତ ଗାଇଥିଲେ?
ହଁ, କୋରାପୁଟ ସେତେବେଳେ କୋରାପୁଟ ଗୋଟେ ବଣ ପାହାଡ଼ ଘେରା, ନଦୀ, ପର୍ବତ, ଝରଣା, ସବୁ ପ୍ରକାର ଗୋଟେ ଆଟମୋସ୍ଫିୟର ଗୋଟେ ଅଲଗା ପ୍ରକାର ଥିଲା। ଯେଉଁଠି ଆମେ ଚଳୁଥିଲୁ, ଯେଉଁଠି ମୁଁ ପିଲାଦିନ ବଢ଼ୁଥିଲି, ସେଠି କରେଣ୍ଟ ବି ନଥିଲା, ଲାଇନ୍ ସେତେବେଳେ ନଥାଏ, କିଛି ନଥାଏ। ଆମେ ଲଣ୍ଠନରେ ପାଠ ପଢ଼ୁଥିଲୁ। ଜହ୍ନ ରାତିଟା କେମିତି ଆମେ ପରଫେକ୍ଟ ଅନୁଭବ କରିପାରୁଥିଲୁ, ଆଉ ଶୀତ କେମିତି, ଖରା କେମିତି, ସବୁର ଗୋଟେ ଅଲଗା ବାସ୍ନା ଥିଲା ସେ ସମୟରେ। ତେଣୁ ମୋତେ ଗୋଟେ ମାନେ ପ୍ରକୃତି ସହିତ ମୁଁ ଗୋଟେ ସବୁବେଳେ ଗୋଟେ ଜଡ଼ିତ ରହିଲା ଭଳିଆ ମୋତେ ଲାଗୁଥିଲା ଏବଂ ଗୀତ ଗୁଡ଼ାକ ମନ ଭିତରେ ସବୁବେଳେ ରେଡ଼ିଓ ଶୁଣିବା ବେଳେ ସବୁବେଳେ ମୁଁ ଭାବୁଥିଲି ଯେ ଏଇଟା ମୁଁ ଗାଇଲେ କେମିତି ହୁଅନ୍ତା, ସେଇଟା ଗାଇଲେ କେମିତି ହୁଅନ୍ତା। ସାର୍ମାନେ ମୋତେ ମଧ୍ୟ କହନ୍ତି, ଆରେ ତୁ ଏଇଟା ଗା, ସେଇଟା ଗା। ଏମିତି ଗୋଟେ ଦୁର୍ବଳତା ଥିଲା ପିଲାଦିନୁ। ଆଉ ଗାଉଛି ଗାଉଛି ଗାଇଲି, ଏମିତି ଗାଇବାର ଗୋଟେ ଅଭ୍ୟାସ ରହୁ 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 ରହିଗଲା।
ଆଚ୍ଛା, ଅକ୍ଷୟ ମହାନ୍ତିଙ୍କ ଗୀତ କେବେଠୁ ଗାଇବା ଆପଣ ଆରମ୍ଭ କଲେ ଏବଂ ଅକ୍ଷୟ ମହାନ୍ତିଙ୍କ ସଂସ୍ପର୍ଶରେ କେବେ ଆସିଲେ ଏବଂ କାହିଁକି ଅକ୍ଷୟ ମହାନ୍ତି ଆପଣଙ୍କୁ ଭଲ ଲାଗିଲେ?
ହଁ, ଅକ୍ଷୟ ମହାନ୍ତିଙ୍କର ଗୀତ ଗୋଟେ ସ୍ୱତନ୍ତ୍ର, ସେଥିରେ ଗୋଟେ ତାଙ୍କ ଗୀତରେ ଗୋଟେ ନିଆରା ମଜା ଥାଏ। ଆଉ ଅକ୍ଷୟ ମହାନ୍ତିଙ୍କ ପ୍ରତି ଦୁର୍ବଳତା ମୋର ହେଲା ପ୍ରାୟ ହାଇସ୍କୁଲ କ୍ୟାରିୟରରୁ। ହାଇସ୍କୁଲ ତାଙ୍କର ଯେତେବେଳେ ସବୁ ନୂଆ ନୂଆ ପିକ୍ଚର ରିଲିଜ୍ ହେଲା ସବୁ, ସେଇ ଟାଇମ୍ରେ ପ୍ରତ୍ୟେକ ପିକ୍ଚରରେ ହିଟ୍ ଗୀତ ସବୁ ଆସିଲା। ସେତେବେଳେ ବହୁତ ଗୀତ, ଦଣ୍ଡା ବାଳୁଙ୍ଗା, ସେ ଏଇ ଆମ ସଂସାର, ଏମିତି ଅନେକ ଫିଲ୍ମ, ସ୍ୱପ୍ନସାଗର। ମୁଁ ଦେଖିଲି ଯେ ଇଏ କମ୍ପୋଜିସନ୍, ଇଏ ଗୀତ, ଇଏ ଗୋଟେ ଅଲଗା ପ୍ରକାର ଧାରାରେ ରହୁଛି, ଯେଉଁଟାକି ମୋତେ ସୁଟ୍ କରୁଛି, ମୋତେ ଭଲ ଲାଗୁଛି। ମୋତେ ଗାଇଲା ବେଳକୁ ଗୋଟେ ନିଜକୁ ଗୋଟେ ଫିଲ୍ ହେଉଛି ଯେ ନାଇଁ ନାଇଁ, ମୁଁ ଗୋଟେ କ'ଣ ଗୋଟେ ଗାଉଛି, ଗୋଟେ ଭଲ ଗୀତଟେ ଗାଉଛି। ଆଉ ତେଣୁ ମୋର ଗୋଟେ ଦୁର୍ବଳତା ରହୁ ରହୁ ରହିଗଲା। ଆଉ ମୁଁ କେତେ ଦୁଇ ତିନିଟା ଷ୍ଟେଜ୍ରେ ତାଙ୍କୁ ଦେଖା କରିଛି, ଦେଖିଛି। ସେ ଆସନ୍ତି ତାଙ୍କ ପ୍ରୋଗ୍ରାମରେ, ମୁଁ ଦେଖିବାକୁ ଯାଏ। ଦେଖିବା ଭିତରେ ମୋତେ ଲାଗିଲା ଯେ ନାଇଁ ନାଇଁ, ଇଏ ହିଁ ପ୍ରକୃତରେ ୟାଙ୍କ ଗୀତ, ୟାଙ୍କ ଟ୍ୟାଲେଣ୍ଟ, ଇଏ ଗୋଟେ ଅତି ଅନନ୍ୟ, ସମସ୍ତଙ୍କଠୁ ଗୋଟେ ଅଲଗା ପ୍ରକାରର କଳା ୟାଙ୍କ ପାଖରେ ଅଛି। ତେଣୁ ମୁଁ ଗୋଟେ ଫଲୋ କରୁ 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 ଏମିତି ଗୋଟେ ରହିଗଲା ତାଙ୍କ ପ୍ରତି ଦୁର୍ବଳତା, ଯେଉଁଟାକି ମୁଁ ଆଜି ଯାଏଁ ଆଉ ତାଙ୍କୁ ଛାଡ଼ି ପାରିଲିନି।
ନିଶ୍ଚୟ ଭାବରେ ଗୋଟେ ଷ୍ଟେଜ୍ ଶୋ ହିଁ ଆପଣଙ୍କୁ ଅକ୍ଷୟ ମହାନ୍ତିଙ୍କ ପ୍ରତି ଆକୃଷ୍ଟ କରିଲା ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଆପଣ ସେଇ ଦିନଠୁ ଗାଇ ଚାଲିଲେ। ଆଜ୍ଞା, ଆଜି ଆପଣଙ୍କ ଆମ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଠାରୁ ଅକ୍ଷୟ ମହାନ୍ତିଙ୍କର ଭଲ ପାଇବାକୁ ନେଇ ଦର୍ଶକମାନଙ୍କ ପାଇଁ ଗୋଟେ ଦୁଇ ପଦ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ସନ୍ଦେହୀ ପ୍ରିୟତମା, ଦିନ ରାତି ବସି ହିସାବ କରୁଛି ଖରଚ ସାଙ୍ଗକୁ ଜମା। ସନ୍ଦେହୀ।
Hi, myself Aditya Diwan.
Come, fall in love with Lalchand Jewelers.